ହ୍ୟାଲୋ ପିଲାମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଆଜିର ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାଏ, ପୂର୍ବରୁ ଆମେ ଦ୍ୱିଘାତ ସମୀକରଣର ପ୍ରୟୋଗରେ ପାଟିଗଣିତ ପ୍ରଶ୍ନର ସମାଧାନ କରିଛେ। ତେବେ ଆସ ଆଜି ଆମେ ଆଉ କିଛି ପାଟିଗଣିତ ପ୍ରଶ୍ନର ସମାଧାନ କରିବା। ଆଜିର ଆଲୋଚ୍ୟ ବିଷୟଟି ହେଉଛି ଦ୍ୱିଘାତ ସମୀକରଣ ସାହାଯ୍ୟରେ କେତେକ ପାଟିଗଣିତ ପ୍ରଶ୍ନର ସମାଧାନ। ଚାଲ ଏବେ ପ୍ରଶ୍ନ କିଛି କରିବା। ପ୍ରଥମ ପ୍ରଶ୍ନ, ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ଅପରଟିର 3 ଗୁଣରୁ 2 କମ୍। ଯଦି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 312 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଚାଲ ଆମେ ଏହାର ସମାଧାନ କରିବା। ଲକ୍ଷ୍ୟ କର ପିଲାଏ, ଗୋଟିଏ ଗଣନ ସଂଖ୍ୟା ଯଦି ଥାଏ ତେବେ ଅନ୍ୟ ଗଣନ ସଂଖ୍ୟାଟି ତାହାର 3 ଗୁଣରୁ 2 କମ୍। ତେବେ ଆମେ ଲେଖିବା, ମନେକର ଗୋଟିଏ ଗଣନ ସଂଖ୍ୟା x, ତେବେ ଅନ୍ୟ ଗଣନ ସଂଖ୍ୟାଟି ଏହି ଗଣନ ସଂଖ୍ୟାର 3 ଗୁଣରୁ 2 କମ୍। ତେଣୁ x ର 3 ଗୁଣ ଅର୍ଥାତ୍ 3x, ସେଥିରୁ 2 କମ୍, ତେଣୁ 3x minus 2। ଏବେ ଆମ ପାଖରେ ଦୁଇଟି ଯାକ ଗଣନ ସଂଖ୍ୟା ରହିଛି, x ଏବଂ 3x minus 2। ପ୍ରଶ୍ନରେ ଦିଆଯାଇଛି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 312 ହୁଏ। ଏଠାରେ x ଏବଂ 3x minus 2 ଏମାନଙ୍କ ମଧ୍ୟରେ କିଏ ବଡ଼ କିଏ ସାନ କହିପାରିବ ପିଲାଏ? 3x minus 2 ବଡ଼ ହେବ, କାରଣ x ଗୋଟିଏ ଗଣନ ସଂଖ୍ୟା, ତେଣୁ ଏକ ଧନାତ୍ମକ ସଂଖ୍ୟା, ଏହାର 3 ଗୁଣରୁ 2 କମ୍, ନିହାତି ଏଇ ସଂଖ୍ୟାଟି ତାଠାରୁ ବଡ଼ ହେବ। ତେବେ ପ୍ରଶ୍ନରେ ଦିଆଯାଇଛି ବା ପ୍ରଶ୍ନାନୁସାରେ ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର, ବଡ଼ ସଂଖ୍ୟାଟିର ବର୍ଗ ନେବା, 3x minus 2 ର square minus x square is equal to 312। That implies ଏବେ ଆମେ 3x minus 2 ର ହୋଲ୍ ସ୍କୋୟାର ନିର୍ଣ୍ଣୟ କରିବା। 3x ର ସ୍କୋୟାର ପ୍ଲସ୍ 2 ର square minus 2 into 3x into 2 minus x square is equal to 312। That implies 3x ର whole square 9x square plus 2 ର square 4 minus 2 into 3x into 2 ଅର୍ଥାତ୍ 12x minus x square is equal to 312। That implies minus x square କୁ 9x square ପାଖକୁ ନେଇ ଆସିବା, 9x square minus x square minus 12x plus 4। ଏବେ 312 କୁ ବାମ ପାର୍ଶ୍ୱକୁ ନେଇ ଆସିବା, ତେଣୁ ଆମେ ଲେଖିବା minus 312 is equal to 0। That implies 9x square minus x square କେତେ ହେବ ପିଲାଏ? 8x square. 8x square minus 12x minus 308 is equal to 0. That implies ଏବେ ଆମେ ସବୁ ପଦରୁ 4 କମନ୍ ନେଇଯିବା। 4 କମନ୍ ନେଲେ କେତେ ରହିବ ପିଲାଏ? 2x square minus 3x minus 77 is equal to 0. That implies 4 କୁ ଏବେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ତେଣୁ ତାହା 0/4 ହେଇଯିବ। ତେଣୁ 2x square minus 3x minus 77 equal to 0/4 ଅର୍ଥାତ୍ equal to 0. That implies ଏବେ ଆମେ minus 3x କୁ ଏଭଳି ଭାବରେ ଭାଙ୍ଗିବା ଯେପରିକି ଯୋଗ କଲେ ହେବ minus 3x ଏବଂ ଗୁଣିଲେ ହେବ minus 77 into 2x square। ତେଣୁ ଆମେ ଲେଖିବା 2x square plus 11x minus 14x, 11x minus 14x minus 3x minus 77 is equal to 0। That implies 2x square plus 11x, ଏଥିରୁ କ'ଣ କମନ୍ ଯିବ ପିଲାଏ? X। X common ଗଲେ ଏଠାରେ ରହିବ 2x plus 11। ଏବେ minus 14x minus 77, ଏ ମଧ୍ୟରେ କ'ଣ କମନ୍ ଯିବ? ମାଇନସ୍ 7 କମନ୍ ଗଲେ ଏଠାରେ ରହିବ 2x, ଏଠାରେ ରହିବ plus 11 is equal to 0। ଏବେ ଉଭୟ ପଦରେ 2x plus 11 ଅଛି, ତେଣୁ ଆମେ 2x plus 11 common ନେବା। ତେଣୁ ଏଠାରେ ରହିବ x minus 7 is equal to 0। That implies 2x plus 11 equal to 0 କିମ୍ବା x minus 7 equal to 0। That implies ଏଠାରେ 2x is equal to minus 11. That implies x is equal to minus 11 by 2। ଏଠାରେ ଲକ୍ଷ୍ୟ କର, x minus 7 equal to 0. That implies x ର ମୂଲ୍ୟ କେତେ ହେବ ପିଲାଏ? X is equal to 7। ଲକ୍ଷ୍ୟ କର ପିଲାଏ, ଏ ଦୁଇଟି ଉତ୍ତର ମଧ୍ୟରୁ x equal to minus 11 by 2 ଉତ୍ତରଟି ଗ୍ରହଣୀୟ ନୁହେଁ, କାରଣ ଆମେ ଏଠି ଗଣନ ସଂଖ୍ୟାମାନଙ୍କ ବିଷୟରେ ଆଲୋଚନା କରୁଛେ। ଏଠାରେ ମାଇନସ୍ 11 ବାଇ 2 ଏକ ଗଣନ ସଂଖ୍ୟା ନୁହେଁ, ତେଣୁ ଏହା ଗ୍ରହଣୀୟ ନୁହେଁ। ତେଣୁ ଆମର କେଉଁ ଉତ୍ତରଟି ଗ୍ରହଣୀୟ? X equal to 7 ଉତ୍ତରଟି ଗ୍ରହଣୀୟ। ଆମେ ତ ଗୋଟିଏ ସଂଖ୍ୟା ନେଇଥିଲେ x, ଅନ୍ୟ ସଂଖ୍ୟାଟି କେତେ ନେଇଥିଲେ? ଅନ୍ୟ ସଂଖ୍ୟାଟି ଥିଲା 3x minus 2। 3x minus 2 କେତେ ହେବ? 3 into 7 minus 2, that equal to 21 minus 2 equal to 19। ତେଣୁ ଆମକୁ ଦୁଇଟି ଯାକ ଗଣନ ସଂଖ୍ୟା ମିଳିଗଲା, ଗୋଟିଏ ଗଣନ ସଂଖ୍ୟା 7 ଏବଂ ଅନ୍ୟ ଗଣନ ସଂଖ୍ୟାଟି 19। ଆମେ ଲେଖିବା, ଅତଏବ ସଂଖ୍ୟା ଦ୍ୱୟ 7 ଓ 19, ଯାହାକି ଆମର ଉତ୍ତର। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି, ଦୁଇଟି ଷ୍ଟେସନ ଏ ଓ ବି ମଧ୍ୟରେ ଦୂରତା 192 କିଲୋମିଟର। ଏକ ଦ୍ରୁତଗାମୀ ଟ୍ରେନକୁ ଏ ରୁ ବି କୁ ଯିବା ପାଇଁ, ଏ ରୁ ବି ମଧ୍ୟରେ ଦୂରତା କେତେ ପିଲାଏ? ଏ ରୁ ବି ମଧ୍ୟରେ ଦୂରତା 192 କିଲୋମିଟର ଏବଂ ଦ୍ରୁତଗାମୀ ଟ୍ରେନକୁ ଏ ରୁ ବି କୁ ଯିବା ପାଇଁ ଯେତିକି ସମୟ ନିଏ, ଅନ୍ୟ ଏକ ଟ୍ରେନ୍ ବା ଯାହା ଏକ ପାସେଞ୍ଜର ଟ୍ରେନ୍ ତାଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ଅର୍ଥାତ୍ ଦ୍ରୁତଗାମୀ ଟ୍ରେନ୍ଟି ଯେତିକି ସମୟ ନିଏ, ପାସେଞ୍ଜର ଟ୍ରେନ୍ ତାଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ଯଦି ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଦ୍ରୁତଗାମୀ ଟ୍ରେନ୍ର ହାରାହାରି ବେଗଠାରୁ 16 କିଲୋମିଟର କମ୍ ହୁଏ, ଅର୍ଥାତ୍ ପାସେଞ୍ଜର ଟ୍ରେନ୍ର ହାରାହାରି ବେଗ ଦ୍ରୁତଗାମୀ ଟ୍ରେନ୍ର ହାରାହାରି ବେଗଠାରୁ 16 କିଲୋମିଟର କମ୍ ହୁଏ, ତେବେ ଟ୍ରେନ୍ ଦ୍ୱୟର ହାରାହାରି ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଅର୍ଥାତ୍ ଆମକୁ ଦୁଇଟି ଯାକ ଟ୍ରେନ୍ର ହାରାହାରି ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବା ପାଇଁ ଅଛି। ସମାଧାନ କରିବା। ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗଠାରୁ 16 କିଲୋମିଟର କମ୍ ହୁଏ। ଆମେ ଏଠାରେ ନେବା, ମନେକର ଦ୍ରୁତଗାମୀ ଟ୍ରେନ୍ର ହାରାହାରି ବେଗ ଘଣ୍ଟା ପ୍ରତି ଏକ୍ସ କିଲୋମିଟର, ବା ଯାହାକୁ ଆମେ ଲେଖିପାରିବା ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ତେବେ ଆମେ ଦେଖ, ଲେଖାଯାଇଛି ପାସେଞ୍ଜର ଟ୍ରେନ୍ର ହାରାହାରି ବେଗ ଦ୍ରୁତଗାମୀ ଟ୍ରେନ୍ର ହାରାହାରି ବେଗ ଠାରୁ 16 କିଲୋମିଟର କମ୍। ତେବେ ପାସେଞ୍ଜର ଟ୍ରେନ୍ର ହାରାହାରି ବେଗ କେତେ ହେବ? ପାସେଞ୍ଜର ଟ୍ରେନ୍ର ହାରାହାରି ବେଗ ଏକ୍ସ ମାଇନସ୍ 16 କିଲୋମିଟର ପ୍ରତି ଘଣ୍ଟା। ଆଚ୍ଛା ପିଲାଏ, ଷ୍ଟେସନ ଏ ଓ ବି ମଧ୍ୟରେ ଦୂରତା କେତେ ଅଛି? ଏ ଓ ବି ମଧ୍ୟରେ ଦୂରତା 192 କିଲୋମିଟର। ଏ ଓ ବି ମଧ୍ୟରେ ଦୂରତା 192 କିଲୋମିଟର। ଏବେ ଲକ୍ଷ୍ୟ କର ପିଲାଏ, ଦ୍ରୁତଗାମୀ ଟ୍ରେନ୍ର ହାରାହାରି ବେଗ ଏକ୍ସ କିଲୋମିଟର ପ୍ରତି ଘଣ୍ଟା, ଅର୍ଥାତ୍ ଏକ ଘଣ୍ଟାରେ ଦ୍ରୁତଗାମୀ ଟ୍ରେନ୍ଟି ଏକ୍ସ କିଲୋମିଟର ଯାଏ। ଏଠାରେ ଦୂରତା ରହିଛି 192 କିଲୋମିଟର। ତାହେଲେ 192 କିଲୋମିଟର ଯିବା ପାଇଁ ଦ୍ରୁତଗାମୀ ଟ୍ରେନ୍କୁ କେତେ ସମୟ ଲାଗିବ? 192 କିଲୋମିଟର ଯିବା ପାଇଁ ଦ୍ରୁତଗାମୀ ଟ୍ରେନ୍ ସମୟ ନିଏ, କେତେ ସମୟ ନିଏ ପିଲାଏ? 192 ବାଇ ଏକ୍ସ ଘଣ୍ଟା, କାରଣ ତାହା ଏକ ଘଣ୍ଟାକୁ ଯାଉଛି ଏକ୍ସ କିଲୋମିଟର। ଠିକ୍ ସେହିପରି 192 କିଲୋମିଟର ଯିବା ପାଇଁ ପାସେଞ୍ଜର ଟ୍ରେନ୍ ସମୟ ନିଏ କେତେ ସମୟ ନିଏ ପିଲାଏ? ପାସେଞ୍ଜର ଟ୍ରେନ୍ର ହାରାହାରି ବେଗ ଏକ୍ସ ମାଇନସ୍ 16 କିଲୋମିଟର ପର ଘଣ୍ଟା, ଅର୍ଥାତ୍ ତାହା ଘଣ୍ଟାକୁ ଯାଏ ଏକ୍ସ ମାଇନସ୍ 16 କିଲୋମିଟର। ତେବେ 192 କିଲୋମିଟର ଯିବ କେତେ ସମୟ ଲାଗିବ? 192 ଡିଭାଇଡେଡ୍ ବାଇ ଏକ୍ସ ମାଇନସ୍ 16 ଘଣ୍ଟା। ଲକ୍ଷ୍ୟ କର ପିଲାଏ, ଏଠାରେ ଦିଆଯାଇଛି ଦ୍ରୁତଗାମୀ ଟ୍ରେନ୍ ଏ ରୁ ବି ଯିବାକୁ ଯେତିକି ସମୟ ନିଏ, ପାସେଞ୍ଜର ଟ୍ରେନ୍ ତାଠାରୁ ଅଧିକ ସମୟ ନିଏ। କେତେ ସମୟ ଅଧିକ ନିଏ? 2 ଘଣ୍ଟା ଅଧିକ ସମୟ ନିଏ। ତେଣୁ ଆମେ ଲେଖିବା ପ୍ରଶ୍ନାନୁସାରେ ପାସେଞ୍ଜର ଟ୍ରେନ୍ ସମୟ ନିଏ 192 ଡିଭାଇଡେଡ୍ ବାଇ ଏକ୍ସ ମାଇନସ୍ 16 ଘଣ୍ଟା ମାଇନସ୍ ଦ୍ରୁତଗାମୀ ଟ୍ରେନ୍ ସମୟ ନିଏ 192 by x is equal to କେତେ ଘଣ୍ଟା? 2 ଘଣ୍ଟା। ତେବେ ଆମେ ଏହି ସମୀକରଣର ସମାଧାନ କରିବା। That implies ଆମେ ଏଠାରେ ପ୍ରଥମେ 192 କମନ୍ ନେଇଯିବା। ତେଣୁ 192 into 1 by x minus 16 minus 1 by x is equal to 2. That implies ଏବେ 192କୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତେଣୁ ଦେଖିବା 1 by x minus 16 minus 1 by x is equal to 2 by 192. That implies ଏଠାରେ ହରର ଲସାଗୁ ନେବା, x into x minus 16। ଏବେ ଉପରେ ରହିବ x into x minus 16 କୁ x minus 16 ରେ ଭାଗ କଲେ ଭାଗଫଳ x into 1 x minus x into x minus 16 କୁ x ରେ ଭାଗ କଲେ ଭାଗଫଳ x minus 16 into 1। ତେଣୁ x minus 16 is equal to 1 by 96. That implies x ବନ୍ଧନୀ ଖୋଲିଯିବ minus x minus minus of minus 16 plus 16 divided by ଏଠାରେ ଆମେ ବଣ୍ଟନ ନିୟମ ପ୍ରୟୋଗ କରିବା, x into x x square, x into minus 16 minus 16x is equal to 1 by 96. That implies ଏଠାରେ plus x minus x cancel ହେଇଯିବ, ତେଣୁ ରହିଲା 16 divided by x square minus 16x is equal to 1 by 96. That implies ଏଠାରେ ଆମେ ବଜ୍ର ଗୁଣନ କରିଦେବା, x square minus 16x into 1 x square minus 16x is equal to 96 into 16. That implies x square minus 16x is equal to 1536. 1536 କୁ ବାମ ପାର୍ଶ୍ୱକୁ ଆଣିବା, x square minus 16x minus 1536 is equal to 0। ଏବେ ଆମେ -16xକୁ ଏଭଳି ଦୁଇ ଭାଗରେ ବିଭକ୍ତ କରିବା ଯେପରିକି ଯୋଗ କଲେ ଯୋଗଫଳ -16x ଏବଂ ଗୁଣନ କଲେ ଗୁଣଫଳ ଆସିବ -1536x square। ତେଣୁ ଆମେ ଲେଖିବା x square minus 48x plus 32x minus 1536 is equal to 0. That implies ଏବେ x square minus 48x, ଏଥିରେ କ'ଣ କମନ୍ ଯିବ ପିଲାଏ? X common ଯିବ। X common ଗଲେ ଏଠାରେ ରହିବ x minus 48 plus 32x minus 1536, ଏଥିରେ କ'ଣ କମନ୍ ଯିବ? 32 କମନ୍ ଯିବ। ଏଠାରେ ରହିବ x, ଏଠାରେ minus 48 is equal to 0. That implies ଏଠାରେ ଉଭୟ ପଦରେ କ'ଣ କମନ୍ ଅଛି? X minus 48। ତେଣୁ x minus 48 common ନେବା, ପରେ ଏଠାରେ ରହିବ x plus 32 is equal to 0. That implies ଏଠାରେ ଆମେ କ'ଣ ପାଇଲେ? X minus 48 equal to 0 କିମ୍ବା x plus 32 is equal to 0. That implies ଯଦି x minus 42 equal to 0 ହୁଏ ତେବେ x equal to 48. X plus 32 equal to 0 ହୁଏ ତେବେ x equal to minus 32. ଏଠାରେ ମଧ୍ୟ ଆମକୁ x ର ଦୁଇଟି ମୂଲ୍ୟ ମିଳିଛି, କିନ୍ତୁ x equal to minus 32 ମୂଲ୍ୟଟି ଗ୍ରହଣୀୟ ନୁହେଁ, କାରଣ କୌଣସି ଟ୍ରେନ୍ର ହାରାହାରି ବେଗ ଋଣାତ୍ମକ ହୋଇନପାରେ। ତେଣୁ ଏଠାରେ ଲେଖିବା ଏହା ଗ୍ରହଣୀୟ ନୁହେଁ। ତେଣୁ ପିଲାଏ, ଆମ ପାଖରେ କ'ଣ ମିଳିଲା? X equal to 48। ଆମକୁ ଅନ୍ୟ ପାସେଞ୍ଜର ଟ୍ରେନ୍ଟିର ହାରାହାରି ବେଗ କେତେ ନେଇଥିଲେ? X minus 16। ତେଣୁ କେତେ ହେବ? 48 minus 16 is equal to 32 kilometre ପ୍ରତି ଘଣ୍ଟା। ତେବେ ଆମେ ଲେଖିବା ଅତଏବ ଦ୍ରୁତଗାମୀ ଟ୍ରେନ୍ର ହାରାହାରି ବେଗ କେତେ ପିଲାଏ? 48 କିଲୋମିଟର ପ୍ରତି ଘଣ୍ଟା ଏବଂ ପାସେଞ୍ଜର ଟ୍ରେନ୍ର ହାରାହାରି ବେଗ 32 କିଲୋମିଟର ପ୍ରତି ଘଣ୍ଟା, ଯାହାକି ଆମର ଉତ୍ତର। ତେବେ ପିଲାଏ, ଆଜି ଆମେ କ'ଣ ଶିଖିଲେ? ଦ୍ୱିଘାତ ସମୀକରଣ ସାହାଯ୍ୟରେ ପାଟିଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିଲେ। ତେବେ ଆଜି ପାଇଁ ଏତିକି। Bye bye.